ଏଇ ସରି ବି ହେଇପାରିବେନି।
ହେଇପାରିବେନି।
ହେଇନାହାନ୍ତି କି ହେଇପାରିବେନି।
ଆଉ ଟ୍ରାଏ।
ଆଶୀର୍ବାଦ କରୁ।
ବୋଲ ରାମଚନ୍ଦ୍ର କି ଜୟ।
ରୂପ ତା ରୂପ ତ ଭଲ ଦେଖାଯାଉଛି।
ରୂପ ନୁହଁ, ଖାଉନୁ।
ତ ଇଏ କାଲି ଯାଇକି ଖୋଜି ଖୋଜିକି ସବୁ କପଡ଼ା ଫପଡ଼ା ଆଣିଛନ୍ତି। ସାନି ସେଟାକୁ ବନେଇବ।
ସବସ୍କ୍ରାଇବ୍ କରିବାକୁ ଭୁଲିବନି। କହ, ଡାଲମା ଭଲ ଅଛୁ? Good afternoon. ଏ ଛୋଟ ପିଲା ଗାଡ଼ି ଚଲାଉଛି, ବଡ଼ ପିଲା ଖାଉଛି। ପାପାକୁ thank you କହିବୁନୁ?
ଫେକ୍ ଆକାଉଣ୍ଟ ଖୋଲିକି ବି କମେଣ୍ଟ ବି ଦଉଛନ୍ତି।
କମେଣ୍ଟ ବି ଦେଉଛନ୍ତି। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବହୁତ ଦୀର୍ଘ ବହୁତ ଦିନ ହେଲାଣି ଭିଡ଼ିଓଜ୍ ଆସିନଥିଲା ଆଉ ବହୁତ ଦିନ ପରେ ଆମେ ଭିଡ଼ିଓଜ୍ ନେଇକି ଆସିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ସମ୍ପୂର୍ଣ୍ଣ ଭଲ ଲାଗୁଥିବ। ବହୁତ କମ୍ ଭ୍ୟୁଜ୍ ଯାଉଛି, କାହିଁକିନା ଗୋଟେ ପ୍ରୋବ୍ଲେମ୍ ମଧ୍ୟ ହେଉଛି ଭିଡ଼ିଓରେ, ଆପଣମାନେ ଜାଣିଥିବେ, ଯେଉଁଟା ଆଉ ଟିକେ ପରେ ମୁଁ କହିବି। ଆଉ କିନ୍ତୁ ଯେହେତୁ ବହୁତ ଦିନ ହେଲାଣି ଭିଡ଼ିଓ କରିନୁ, ସେଥିପାଇଁ ସମସ୍ତେ କହିବାକୁ ଗଲେ ମାନେ ଟଚ୍ ଛାଡ଼ିଗଲାଣି ଆମ ଚ୍ୟାନେଲ୍ ଥ୍ରୁରେ। ଫିର୍ ବି ବହୁତ କଷ୍ଟମଷ୍ଟେ 10,000 ଲୋକ ଗୋଟେ, ଆଗରୁ ତ 5-6 ହଜାର ଦେଖୁଥିଲେ, ମଝିରେ 4,000, ଆଟଲିଷ୍ଟ 10,000 ଲୋକ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି। ଆସ୍ତେ ଆସ୍ତେ ଗ୍ରୋଥ୍ ହେବ। ବାସ୍, ଆପଣମାନେ ତ ଜାଣିଛନ୍ତି ୟୁଟ୍ୟୁବରେ ଆଲଗୋରିଦିମ୍ ସେଇଆ, ଆପଣ ଡେଲି ଭିଡ଼ିଓ ପକାଇଲେ ଲୋକ କନେକ୍ଟେଡ଼ ରହିବେ। ତ ଆମେ ନିହାତି ଭାବରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ବାସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଜ୍ ଭଲ ଲାଗିଥିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ରାଭି ଓଡ଼ିଆ ବ୍ଲଗ୍ସ। ଆଉ ଫେସବୁକ୍ରେ ବି ଆମେ ଅପଡ଼େଟେଡ଼ ଅଛୁ, ଇନଷ୍ଟାଗ୍ରାମରେ ବି ଅପଡ଼େଟେଡ଼ ଅଛୁ। ଯାହା ଯାହା ଅପଡ଼େଟ୍ ଦରକାର, ଆପଣମାନେ ଡେଲି ରୁଟିନ୍ ସହିତ ଅପଡ଼େଟ୍ ମଧ୍ୟ ପାଇଯିବେ। ବାସ୍, ଆମ ଚ୍ୟାନେଲ୍ ଟିକେ ଢେର ସାରା ଭଲ ପାଇବା ଦେବେ, ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ଏବେର ଟାଇମ୍ ହେଇଗଲାଣି ଅଲମୋଷ୍ଟ 8:45ରୁ 9ଟା ଭିତରେ ହେବ। ମୁଁ ଟିକେ ପୂର୍ବରୁ ଉଠିଲି ଆଉ ଥଣ୍ଡା ହେଇଯାଇଛି। ଏସି ଲଗେଇକି ତ ଦିନ ରାତି 24 ଘଣ୍ଟା ବା ରହିଲା ପରେ ରାତିରେ ଜଣାପଡ଼ୁନି କେତେବେଳେ ଏସି ମାନେ ଏତେ ଥଣ୍ଡା ହେଉଛି। ତ ଉଠିଲି, ୟୁଭି ଆଉ ତା ମାମା ଉଠିଲେଣି ସେପଟେ। ମୁଁ ବର୍ତ୍ତମାନ ଯାଉଛି କ'ଣ, ଆଜି ଯେହେତୁ ବୁଧବାର ଅଛି, ଆଜି ଟିକେ ଆଇଁଷ ଫାଇଁଷ ଅଣାହେବ, କାହିଁକିନା ସେମାନେ ଆଇଁଷ ଏପର୍ଯ୍ୟନ୍ତ ମାନେ ଆଇଁଷ କିଛି ମାନେ ପ୍ରପର୍ ଯେମିତି ଯେଉଁ ଛାଡ଼ ଖାଇ ଯେଉଁଟା କୁହନ୍ତି, ମାନେ ଶ୍ରାବଣ ମାସରେ ବିନା ପିଆଜ ରସୁଣ ଖାଉଥିଲେ, ସେମିତି କିଛି ଖାଇନାହାନ୍ତି। ଆଣିଲେ ଆଜି ଖାଇବା। ମୁଁ ଗଲେ ବର୍ତ୍ତମାନ ଭାବୁଛି କେଉଁ ମାର୍କେଟ ଯିବି, ଯେଉଁଠିକି ଯିବି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ସେୟାର କରିବି କେଉଁ ଜାଗାରେ ଭଲ ଭଲ। ଆକ୍ଚୁଆଲି ଟିକେ ମାଛ ଭେରାଇଟିର କିଛି ଆଣିବା ଆଉ ମଟନ୍ ଯଦି ହେବ। ମୋତେ ତ ପମ୍ଫ୍ରେଟ୍ ଇଚ୍ଛା ଅଛି। ଦେଖାଯାଉ କେଉଁ ମାଛ, ଚାନ୍ଦି କି ପମ୍ଫ୍ରେଟ୍ ଯାହା ବି ମିଳିବ ନେଇକି ଆସିବା। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ କଣ୍ଟିନ୍ୟୁ, ଚାଲନ୍ତୁ ଯିବା। ଶୋଇକି ଉଠିଛି, ସେଥିପାଇଁ ଆଖି ଗୁଡ଼ା ଫୁଲିଥିବ, କାରଣ ଥଣ୍ଡା ପ୍ରବଳ ହେଇଛି। କାଲି ସାମ୍ପୁ ମଧ୍ୟ କରିଦେଇଥିଲି। ଆଉ ସେଥିପାଇଁ ଆପଣମାନଙ୍କୁ ହଁ ଗୋଟେ ଜିନିଷ ପ୍ରପର୍ ଭାବରେ କହି ରଖେ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଷ୍ଟାର୍ଟିଂରେ ଏଇ ପାର୍ଟଟା ଦେଖନ୍ତୁ। ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ଭିଡ଼ିଓଜରେ ଆଉ ଇଂଲିଶ ଆସୁଛି, ମାନେ ଡବ୍ ହେଇଯାଉଛି। ତ ମୁଁ କହି ରଖେ, ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖେଇଦେବି। ଆପଣମାନେ ଭିଡ଼ିଓକୁ ଯିବେ, ମୁଁ ଏଠି ଗୋଟେ ମୋ ଫୋନ୍ରେ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖେଇଦେବି। ଏମିତି କରିବାର ଅଛି ଆପଣମାନଙ୍କୁ, କାରଣ ଏଇଟା ୟୁଟ୍ୟୁବ୍ ବାହାର କରିଛି, ଆମେ କିଛି କରିନୁ। ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଅଟୋ ଡବ୍ ହେଇଯାଉଛି। ମାନେ କ'ଣ ହେଉଛି ନା ଅଟୋମେଟିକ୍ ଡବିଂ ହେଇଯାଉଛି। ଖାଲି ମାନେ ଆମେ ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ରେ ବନାଉଛୁ ସେ ଲାଙ୍ଗୁଏଜ୍ ନୁହଁ, ଇଂଲିଶ ଲାଙ୍ଗୁଏଜ୍ରେ ମଧ୍ୟ ଏଇଟା ଅଟୋମେଟିକ୍ ଟ୍ରାନ୍ସଲେଟ୍ ହେଇଯାଉଛି ଏଆଇ ଦ୍ୱାରା, ଯେଉଁଟାକି ବାହାର କଣ୍ଟ୍ରିର ଲୋକ ମଧ୍ୟ ଦେଖୁଛନ୍ତି ତାକୁ। ତ ସେଇଟାକୁ କେମିତି ଆମେ କାଟିବା, ନହେଲେ ତ ଆମେ ଦେଖିପାରିବାନି। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଚ୍ୟାନେଲ୍ ଇଣ୍ଟରଫେସ୍ ଏମିତି ଲାଟେଷ୍ଟ ଭିଡ଼ିଓଜରେ ପୂର୍ବ ଭିଡ଼ିଓ ଯେଉଁ ଛାଡ଼ିଥିଲି, "Why is my sister crying" Rakhi video ଦେଖିପାରୁଥିବେ, ଏଇଟା ଇଂଲିଶରେ ଲେଖା ହେଇଛି ଅଲରେଡ଼ି। ତ ଏଇଟା ମୁଁ ଜାଣିନଥିଲି, ଏଇଟା ଦେଖିଲା ପରେ ମୁଁ ଜାଣିଲି। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଅଟୋ ଡବ୍, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ଦେଖିଲା ବେଳକୁ ଚେଞ୍ଜ କରିବେ। ଦେଖନ୍ତୁ, ଇଂଲିଶରେ କହୁଛି। ତ ଆପଣ କ'ଣ କରିବେ, ଏମିତି ଭିଡ଼ିଓ ଚାଲୁଥିବା ମଧ୍ୟରେ ସେଟିଂସକୁ ଯିବେ। ସେଟିଂସକୁ ଯାଇକି ଏଠି ଅଡ଼ିଓ ଟ୍ରାକ୍ ଅଛି, ଦେଖିପାରୁଥିବେ। ଅଡ଼ିଓ ଟ୍ରାକ୍କୁ ଯାଇକି ହିନ୍ଦୀ ଓରିଜିନାଲ୍ ମାରିଲା ପରେ ଯାହା ଯାହା କରିବା ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ବାସ୍, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଢେର ସାରା ଭଲ ଦେଖିପାରିଲେ? ବାସ୍, ଆପଣମାନଙ୍କର ଏଇଟା ହେଉଛି ପ୍ରୋବ୍ଲେମ୍। ଏଇଟା ଅଟୋ ଡବ୍ ହେଇଯାଇଛି ଏଇ ଭିଡ଼ିଓଟା। ଆମ ଚ୍ୟାନେଲ୍ ସହିତ ଏଇଠି ଆପଣ ସେଟିଂସକୁ ଯିବେ। ଆଉ ଥରେ କହିଛି, ଏମିତି ଭିଡ଼ିଓ ଚାଲୁଥିବା ମଧ୍ୟରେ ସେଟିଂସକୁ ଯିବେ। ଏଠି ଅଡ଼ିଓ ଟ୍ରାକ୍ ଅଛି, ଏଇଟା ଇଂଲିଶ ହେଇଯାଉଛି। ଦେଖନ୍ତୁ, ଏଇଟା ଇଂଲିଶରେ ବି ଡବ୍ ହେଇଯାଉଛି, ବାହାର କଣ୍ଟ୍ରି ଲୋକ ଦେଖୁଛନ୍ତି।
ଆପଣ ଏଇଠି ପୁଣି ଆଉ ଥରେ ସେଟିଂସକୁ ଯିବେ, ଅଡ଼ିଓ ଟ୍ରାକ୍କୁ ଯିବେ, ହିନ୍ଦୀ ଡବ୍, ହିନ୍ଦୀ ଓରିଜିନାଲ୍ ମାରିଲେ ଆପଣ ହିନ୍ଦୀ ଓରିଜିନାଲ୍ ହେଇଯିବ। ଆଶା କରୁଛି ଜିନିଷଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିବ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ଆଟଲିଷ୍ଟ ଦେଖିକି ଏଟାକୁ ହିନ୍ଦୀ କରିକି ଦେଖିଥିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଯାଉଛି, କାର୍ ନେଇକି ପଳେଇବି। ସ୍କୁଟି ନେଇକି ଗଲେ ବହୁତ ମାନେ ବହୁତ ବାଟ ହେବ, ଖରାଟା ବି ହେଉଛି, କାର୍ ନେଇକି ପଳେଇବା। ମୋ କାର୍ ନାହିଁ, କ'ଣ ହେଇଛି କ'ଣ ନାହିଁ ଆଉ ଟିକେ ପରେ ଡିଟେଲ୍ସ ଆପଣମାନଙ୍କୁ କହିବି। ଶୁଭ ସକାଳ। ତ ବର୍ତ୍ତମାନ ମୁଁ ଅଛି ଆମର ଡୁମଡୁମା ପାଲା ମଣ୍ଡପ, ଦେଖିପାରୁଥିବେ। ଏଇଟା ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ଡୁମଡୁମା। ହଁ, ତ ମୁଁ ଏଇଠିକି ଆସିବାର କାରଣ ଏଇଠି ଏଇ ଗୋଟେ ଆଗରେ ଗୋଟେ ଜାଗାରେ ଦେଖିପାରୁଥିବେ ଟିକେ ଗହଳି ହେଇଛି। ହଁ, ସେଇଠି A1 mutton ମିଳେ, ପୁରା A1, ଅଲଗା ଲେବୁଲର ମଟନ୍ଟା ମିଳେ। ଆଉ ଏଇଟା ଟିକେ ଜଲ୍ଦି ଆସିବାକୁ ପଡ଼େ, କାରଣ ସେ ବହୁତ କମ୍ ମାଲ ଆଣନ୍ତି ଆଉ ବହୁତ କମ୍ ସମୟରେ ମଧ୍ୟ ସରିଯିବ। ପୁରା A1 ଖାସି, ଆଉ ଖାସି ଛଡ଼ା କିଛି ନାହିଁ, ଅରିଜିନାଲ୍ ମଟନ୍ ପୁରା। ଡୁମଡୁମାରେ ସରାଫତ ଭାଇ ମଟନ୍। ଆଜି ମୁଁ 45 ମିନିଟ୍ ଠିଆ ହେଲି, ମାନେ ଗୋଟେ ଖାସି କଟା ହେଲା, ଦୁଇଟା ଖାସି ସରିଲା ପରେ ଆଉ ଗୋଟେ ଖାସି କଟା ହେଲା, ତା ଦେହରୁ ଅଣା ହେଲା। ଜିତୁ ପାଖକୁ ଆଉ ଯିବିନି, କାହିଁକିନା ଜିତୁ କାମରେ ପଳେଇଲାଣି। ଆଉ ଆଜିର ମାଷ୍ଟର ସେଫ୍ ହେଉଛି ନିଜେ ମୁଁ। କେତେ ଗହଳି ହେଉଛି, ମାନେ ବହୁତ ସାରା। ଏଇଠି ବୋଧେ ମାଛ ଏଇଠି ଆଗରେ, ଏଇଠି ବାଁ ପଟେ ସଟେଇକି ଆସିବି ଆଉ। ବାସ୍ ବାସ୍।
ପାଣି ମାନେ ତୁଲା କରେ ପାଣି ଟିକେ।
ପମ୍ଫ୍ରେଟ୍ ପଳେଇ ଆସିଲା। ଏବେ ବର୍ତ୍ତମାନ ଟିକେ ରସୁଣ ଫସୁଣ ନେଇକି ଯିବା।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ଆସିକି ହେଲାଣି ସେଇ 10:30, 11 ପାଖାପାଖି ହେଲାଣି। ତ 11 ବାଜିଲାଣି।
11ଟା ବାଜିଲାଣି।
ତ ଆମର ପୂଜାପୂଜି ସବୁ କାମ ସରିଯାଇଛି। ଏବେ ଟିକେ ମୁଁ ଟିକେ ଚା ପିଇବି ଆଉ ୟାଙ୍କୁ ଟିକେ ଜୁସ୍ ଦେଇଦେଇଛି।
ମୁଁ କିଛି ଖାଇନଥିଲି, ଆପଣ ତ ଦେଖିଲେ ଦୋକାନ ଯାଇଥିଲି, ଏବେ ଆସିଛି ମୁଁ।
ମୋର ଏଇଟା ଆମର ବିସ୍କୁଟ ଡବାଟା, ଏଇଟା ପ୍ରୋଟିନ୍ ଡବାରେ ଫୁଲ ହେଇଛି।
ଇଏ ଜୁସ୍ ପିଇବ। ଇଏ ଜୁସ୍ ପିଇବ କହୁଛି ହେଲା।
ବାବୁ ବି ଖାଇନି, ତାକୁ ଖୁଆଇବି, କାରଣ ସେ କ୍ଷୀର ପିଇ ଦେଇଥିଲା ବୋଲି ଆଉ ଖାଇଲାନି।
ଆଉ ଗୋଟେ ମଗେଇଦବାର।
ଆଉ ଗୋଟେ ସେଲାକ ବି ମଗେଇଦିଅ ନା ଇନଷ୍ଟାମାର୍ଟ। ଆଜି ଆଉ ଇନଷ୍ଟାମାର୍ଟ ଆଉ ବ୍ଲିଙ୍କିଟ୍ ହେଇଯାଇଛି ଭୁବନେଶ୍ୱରରେ ବୋଲି ଶାନ୍ତି, ନହେଲେ ପୁରା ହଇରାଣ ହଉଥିବ। କେତେ ଯିବ ତଳକୁ, ଭୁଲି ଯାଇଥିବୁ ଯଦି ଆଉ ଥରେ ଦୌଡ଼ୁ, ବହୁତ ହଇରାଣ। ତ ବାବା ବି ଆସି ଯାଇଛନ୍ତି ଆଉ ତଳକୁ ଯାଇଛନ୍ତି। ଏବେ ଆଜି ଆମର ମଟନ୍, ଚିକେନ୍, ମାଛ ସବୁ କିଛି ହେଉଛି। ତ ଆଜିର ଡେଲି ଆପଣମାନଙ୍କ
କିଏ କରୁଛି ସେଟା କାହିଁ କହୁନୁ? ସବୁ କିଛି ହଉଛି ଖାଲି।
ମୁଁ ଖାଲି ଭାତଟା ବନେଇ ଦେଇଛି, ସିଏ ଆର ଗୁଡ଼ା କରୁଛନ୍ତି।
ଆସିବି ତ ସାଙ୍ଗେ ସାଙ୍ଗେ ଆଉ।
କରିବେ।
ଏ ହେ।
ଏ ବାବୁ, ସେ ରସନା ପରା ତୁମେ ଆମେ ଗଲା ପରେ ସବୁ ରଖିଛ।
କୋଉଟା ଡାଇପରଟା ମୁଁ ରଖିନି।
ଏପଟେ ଆଜି ରଖିଦେଇଛୁ ଆମେ।
କଣ ତା ଭିତରେ କେମିତି ରଖିଛ?
ୟୁବି ନିଅ ବିତୁଟା।
ୟୁଭି, ଏଟା କଣ ଇଂଲିଶରେ? ଫିସ୍।
ହିନ୍ଦୀରେ ମଛଲି।
ମାଛ କଣ
କଣ କରୁଛୁ? ମାମାକୁ କରିବ।
ମାମା ଗୋଟେ ପାଦେ। ସୁନ୍ଦର ଦେଖାଯାଉଛନ୍ତି ପମ୍ଫ୍ରେଟ୍ ମାଛ। ସବୁ ଗାର ମାରିକି ନେଇ ଆସିଥିଲି। ୟା ଦେହରେ ଏବେ ବର୍ତ୍ତମାନ ଦିଆଯିବ ଯାହା ମସଲା ମସଲି, ଅଦା ରସୁଣ ପେଷ୍ଟ, ଲେମ୍ବୁ, ମସଲା ଗୋଟେ ବନା ହେବ। ତାପରେ ୟାକୁ ମ୍ୟାରିନେଟ୍ କରାହେବ, ଖାଲି ତାୱା ଫ୍ରାଏ ହେବ।
ତ ଏଇଟା ହେଉଛି ମାଛ ମ୍ୟାରିନେଟ୍ ହେଇକି ରହିଛି, ଏଠି ଚିକେନ୍, ଏଠି ମଟନ୍, ଆଉ ଏଠି ସବୁ କଟା ହେଇକି ମସଲା। ଇଏ ଆଙ୍କ ହାତ ବାଜିବାଟା ନିହାତି ଦରକାର, ନହେଲେ ଆମର ଟେଷ୍ଟ ଆସିବନି। ତ ଇଏ ଆଜି ବନଉଛନ୍ତି। ଭାତ ଆମର ବସା ସରିଛି। ଇଏ ଭଞ୍ଜୁ।
ଆଉ ସ୍ପେଶାଲ ଆଜି ହେଉଛି ପମ୍ଫ୍ରେଟ୍ ଫ୍ରାଏ।
ଏଇଟା ଖାଲି ଖାଇଦେବା ଦଉନ।
ହଁ, ପମ୍ଫ୍ରେଟ୍ ଫ୍ରାଏଟା ଖାଆନ୍ତି। ପୁରା ମ୍ୟାରିନେଟ୍ କରିକି ରଖିଛି।
ଆକ୍ଚୁଆଲି ଆମର ବହୁତ ଲେଟ୍ ହେଇଗଲା, କ୍ରିଷ୍ଣା କଷ୍ଟ୍ୟୁମ୍ ମଗେଇ ପାରିଲୁନି। ତ ବାଧ୍ୟ ହେଇକି ସାନି ଏଥର ବନେଇଦେବ ୟୁଭି ପାଇଁ।
ଆଉ ଯାହା ଆଡ଼ଜଷ୍ଟ କରାହେବ। ଗୋଟେ କାଲି ନ୍ୟୁ ବେଡ଼ସିଟ୍ଟା ପକେଇଥିଲି, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି, ହଁ, ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର ଆଉ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ। ଆଉ ବହୁତ ବଢ଼ିଆ, ମାନେ ସଫ୍ଟଟା ବି ବହୁତ ସଫ୍ଟ ଆଉ ବହୁତ କମ୍ ରେଟ୍ରେ ଏଇଟା ଆସିଛି। ଆଉ ତା ସହିତ ଦୁଇଟା ପିଲୋ କଭର୍ ବି ଅଛି। ଆଉ ଏଇଠି ଚାଲିଛି ସାନିର କଟିଂ, କିନ୍ତୁ କଇଁଚି ନାହିଁ ନା, କେମିତି ଆଡ଼ଜଷ୍ଟ କରାହେଉଛି। ତ ରୁମ୍ଟା କାଲି ମୁଁ ସଫାସଫି ଟିକେ କରିଥିଲି, କାରଣ ଇଏ ପକେଇ ପକା ଦେଇଥିଲେ, ହେଲେ ବି ଆଣିକି ପକେଇ ସାରିଲେଣି, ଟିକେ ଅଧେ ଜିନିଷ ପଡ଼ିଛି। ରୁମ୍ ପୁରା ଧୂଳି ହେଇଯାଇଛି, ସେଥିପାଇଁ ପାଣ୍ଡୁକୁ ବାହାରେ ରଖାହେଇଛି। ତାର ତୁଳା ଫୁଳା କାଢ଼ିକି ପୁଣି ଆଉଥରେ ତାକୁ ରେଡ଼ି ଫେଡ଼ି କରାହବ ନା। ବାପା ବୁଝ କି?
ହଁ, ଟିକେ ଧନିଆ ଗୁଣ୍ଡଟା କ'ଣ ହେଲା? ଦିଆଡ଼େ ଦିଟା ହେଇଦବା ମୋର।
ମୋତେ ଧରବା ପାଇଁ ଦଉନାହାନ୍ତି। ଆକ୍ଚୁଆଲି ଆମର ଯେହେତୁ ମୁଁ ଗୋଟେ ଜାଗାରୁ ସବୁବେଳେ କୃଷ୍ଣ ଡ୍ରେସ୍ ମଗେଇଥାଏ, ତ ସେପଟେ ଏଥର ମାନେ ଯେଉଁ ନଦୀ ବଢ଼ି ହେଇଯାଇଛି, ତ ସେଥିପାଇଁ ଟାଇମଲି ପହଞ୍ଚି ପାରିଲାନି। ତ ଇଏ କାଲି ଯାଇକି ଖୋଜି ଖୋଜିକି ସବୁ କପଡ଼ା ଫପଡ଼ା ଆଣିଛନ୍ତି। ସାନି ସେଟାକୁ ବନେଇବ ଏବେ। ଆଉ ଏଗୁଡ଼ା ତ already ଅଛି।
ଏଇଠି ବନେଇ ଚାଲିଲାଣି, ସିଲେଇ କଲାଣି, ଲେସ୍ ବର୍ଡ଼ର ଲଗେଇକି ସିଲେଇ।
ଏଗୁଡ଼ା ତ ଅଲରେଡ଼ି ଆର ବର୍ଷ ମଗେଇଥିଲି। ଏଗୁଡ଼ା ତାର କୃଷ୍ଣ ସେଟ୍ରେ ଥିଲା। ଏଇଟା ସବୁ ରଖିଥିଲି ସାଇତିକି।
ହଁ, କୃଷ୍ଣ ମୁଣ୍ଡରେ ଲଗେଇବ ରେ। ଓହୋ, ତକ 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 ତକ।
ହାତରେ ଥିଲା ହବ ଏଥର।
ହଁ, ଭେରି ଗୁଡ଼। ଆଜି ମେସିନ୍ ନାହିଁ ଯେହେତୁ ହାତରେ ସିଲା ହେବ। ଆଉ ମୁଁ ବର୍ତ୍ତମାନ ମଟନଟା କରୁଛି।
ମେସିନରେ ମଗେଇଦେବା ଆମ। ତାର ମାନେ ଜୁଏଲାରୀ ସବୁ କୃଷ୍ଣର, ମାନେ ବହୁତ ସାରା ସେଟ୍ ଅଛି। ଏଇଟା ଗୋଟେ ସେଟ୍ର ଥିଲା, ଏଇଟା ଗୋଟେ ସେଟ୍, ଏଇଟା ଛୋଟବେଳେ ମଗେଇଥିଲି। ଏଇଟା ସେକେଣ୍ଡ ଦୁଇଟା ମଗେଇଥିଲି ସେକେଣ୍ଡରେ। ତାପରେ ଏଇଟା ଗୋଟେ ମଗେଇଥିଲି, ମାନେ ନର୍ମାଲି ମିଶୋରୁ ମଗେଇଥିଲି। ହଁ, ହଉ, ଦେଇଦେଉଛି। ଏଇଟା ମିଶୋରୁ ମଗେଇଥିଲି। ଏଇଟା ଏଇ ବର୍ଷରେ ଆଡ଼ଜଷ୍ଟ କରିଦେବା, ଆର ବର୍ଷ ପିନ୍ଧିନି। ତା ସହିତ ଇୟରିଂ ବି ଥିଲା। ଏଇଟା ପିନ୍ଧନ୍ତି ନାହିଁ ବାପା, ଏଇଟା କୃଷ୍ଣ ମାନେ ପିନ୍ଧନ୍ତି। ତୁମେ ତ କୃଷ୍ଣ ନାହିଁ ନା, ଏଇଟା ତୁମେ ତ କୃଷ୍ଣ ନାହିଁ, ଏମିତି ଥାଉ। ସେଇଠି ଦେଖ, ଏଗୁଡ଼ା ସବୁ ତାର ହାତର। ଏଇଟା ଗୋଟେ ମାଳି ଅଛି, ୟା ସହିତ ଥିଲା ମାଳିଟା। ଏଗୁଡ଼ା ସବୁ ହାତର ଆଉ ଏଇଟା କାନର। ସାନି, ଏଗୁଡ଼ା କାନର।
ମୁଁ ସେ କାନର ରଖିତା, କାନର।
କାନର ସେଗୁଡ଼ା ପିନ୍ଧାନି, ଭଲ ଲାଗିବନି। ମୁଁ ତାକୁ ସବୁ ବର୍ଷ କୃଷ୍ଣ ବନାଏ, ମାନେ ଯେତେବେଳେ ଫାଷ୍ଟ, ହଁ, ଫାଷ୍ଟ ମନ୍ଥରେ କେତେ ସେ 8 ମନ୍ଥ ନା କେତେ ହେଇଥିଲା, ସେବେ ବି ବନେଇଥିଲି। ତାପରେ ବି ବନେଇଛି, ଆଜି ବି। ଏଇଟା ସବୁ ସାନିର। ମୁଁ ଏଥର ବନେଇବିନି ଭାବୁଥିଲି, ସାନି କହିଲା, ତୁ ବନାଉନି, ବନା, ମୁଁ ପଛେ ବସିକି ଏଗୁଡ଼ା ବନେଇବି, ତୁ ବନା ତାକୁ କୃଷ୍ଣ। ସେ ବହୁତ ଖୁସି ହୁଏ ନା, ସେଥିପାଇଁ।
କି ବ୍ୟୁଟିଫୁଲ୍ ବଜଉଛୁ ତ, କେମିତି ବାଜୁଛି? ବ୍ୟୁଟିଫୁଲ୍। ପାପାକୁ thank you କହିବୁନୁ? Welcome. ଏଇ ଭିତରେ ଏଠି ବସିକି ଚଲେଇଛି। ହଁ, କୃଷ୍ଣ ହେଇଛି।
ଆଉ ଚିକେନ୍ ସରିଗଲା, ମଟନ୍ ଟିକେ ଦେଖାଅ କେମିତି ଦେଖାଯାଉଛି। ଓ, ମଟନ୍ ଚିକେନଟା।
ଚିକେନଟା।
ଓହୋ, ଚିକେନ୍। ଆଉ ଏଇଠି ହବ ମାଛ।
ପମ୍ପଲେଟ୍ ଫ୍ରାଏ ପ୍ଲେଟ୍ ଦେଖ। ତାୱା ଟିକେ ଗରମ ହେଇଯିବ, ଦୁଇ ଦୁଇଟା ପିସ୍ ସେଠି ପକେଇବା। ଆଉ ସେ ତ ଆଁ କଲାଣି ଖାଇବ ବୋଲି। ଏଇଠି ଦେଖ, ପୁରା ଆଁ କଲାଣି ଖାଇବ ବୋଲି। ଆଉ ଗୁଡ଼ ଆଫ୍ଟରନୁନ୍। ଏ ଛୋଟ ପିଲା ଗାଡ଼ି ଚଲାଉଛି, ବଡ଼ ପିଲା ଖାଉଛି। ଆମର ବର୍ତ୍ତମାନ ଆଜି ଯେଉଁ ସ୍ପେଶାଲ୍ ଆଇଟମ୍ ସବୁ ହେଇଥିଲା ସକାଳୁ, ଖିଆପିଆ ଚାଲିଛି। ମୁଁ ଜିତୁବାବୁ ଫୋନ୍ କଲେଣି। କେମିତି ଲାଗୁଛି? ଭଲ ଲାଗୁଛି ନା ମାମା? ଖାଇଲଣି ମଟନ୍ ବାବା? କେମିତି ହେଇଛି? ରୂପ ନୁହଁ, ଖାଉନୁ।
ତୁମର ବନାଅ, ବନେଇ ଦିଅ।
ମୁଁ ସେ ଖୁଆଉଛି, ସେ ଖାଉନି, ତାକୁ ଏମିତି ବୁଲେଇ ବୁଲେଇ ଖୁଆଇବାକୁ ପଡ଼ୁଛି। ଆଉ ସାନିଙ୍କର ଚିକେନ୍ ଭଲ ହେଇଛି। ହଁ, ଟେଷ୍ଟି। ହଁ, କହୁଛି ତ ଟେଷ୍ଟି ହେଇଛି ବୋଲି।
ତ ଜିତୁ ଭାଇ ଆସିଛନ୍ତି। ଜିତୁ ଭାଇ ଏଠି ମଟନ୍, ଭାତ, ଆଳୁ ସବୁ ଖାଉଛନ୍ତି।
ଜିତୁ, କେମିତି ଲାଗିଲା ଟେଷ୍ଟଟା?
ସିଡ଼ି ସାରା ବାସୁଛି।
ସିଡ଼ିରୁ ବାସୁଛି।
କାହା ଘରେ ଆଉ କାହା ଘରେ ପକେଇଥାନ୍ତି।
ହେ।
ଆଜି ବୁଧବାରଟା ତ, ସମସ୍ତେ ଆଇଁଷ କରୁଛନ୍ତି।
ଓହୋ।
ଭୋକ ଯାଉ ଜୋରେ ଥିବ, ସେ ଆଉ କାହା ଘରେ ପଶିଯିବ।
ନାଇଁ କହ, ଡାଲମା ଭଲ ଅଛୁ?
ହଁ, ଟିକେ ଭଲ ଅଛି।
ଟିକେ ଭଲ ଅଛି। ଝାଡ଼ା ହଉନି ତୋର?
ଏଇଟା ବି। ଆରେ ଏଇଟା ନେ, ଏଇଟା କୋଉଟା ନବୁ?
ଏଇ ଶୁଣ ଶୁଣ ଶୁଣ, ପଡିଯିବ, ଧନ ଧନ ପଡିଯିବ।
ହଁ, ତାକୁ ଦେଖେଇ ଦେ, ତାକୁ ପାଠ ପଢେଇ ଦେ।
ସେ ମତେ ଦେଖିବ ସବୁ। ହଁ, ଦେଖେ ଦେଖେ।
ମିଟୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖି ଦେଖି। ବସିଲା।
ମିଟୁ, ମିଟୁ।
ବସିଲା, ବସିକି ଦେଖେଇଦେଲ।
ଏଇଟା କିଏ? ମିଟୁ।
ଏ ମା, ବାବା।
ଆରେ ହେ।
ବତକ।
ଆରେ ହେ।
ଆରେ ଦେଖ ରେ।
ଆ କୁକୁଡ଼ା ତ ଖାଇଛି ଆଉ। ଆରେ କୁକୁଡ଼ା ଖାଇଛି ଆଜି। ଏ କୁକୁଡ଼ା ଖାଇଛୁ? ହଁ, କଣ କଣ?
ଯା ଯା, କ'ଣ କହୁଛି ଏ ଜିତୁ, କ'ଣ କହୁଛି?
ନতুନ ଶୋଇ ପଡ଼ିଆ ଅଛି।
ଆଉ ରହିବନି, ତୁ ତାକୁ ଆଡ଼ୁ ସାଡ଼ୁ ଶିଖେଇଲୁ।
ଇଆଡ଼ୁ ନୁହେଁ, ସେ କହିଲା ଏଇଟା କଣ?
ଏ ର।
ଏଇଟା ଭାଇରାଲ ହବ।
ଘୋଡ଼ା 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 ଘୋଡ଼ା।
ସିଏ ଆଜି ଦେଖିକି ବାଉଳା ଚାଉଳା ହେଇଯାଉଛି।
ଘୋଡ଼ା ଘୋଡ଼ା ଘୋଡ଼ା।
ଆମକୁ ଦେଖେଇଦେଲୁ ସମସ୍ତଙ୍କୁ ଶିବଟା ତଳେ ଓହ୍ଲେଇକି। ଶିବଟା ମୁଁ ଧରୁଛି, ମୁଁ ମତେ ଧରି ଗୋଟେ ଗୋଡ଼ଟା ଯୋଉ ଏମିତି କରିକି।
ଶିବ ହେଇଯାଉ, ଶିବ ହେଇଯାଉ, ଶିବ।
ମୋ ବାପା ଶିବ।
ଏ ନାକ
ନମଃ ଶିବାୟ।
ଓମ୍ ନମଃ ଶିବାୟ।
ତୁ ତୋର ଗଣେଶ ଗଣେଶ କେମିତି ଦେଖୁଛି ଗଣେଶ। ଏ ଗଣେଶ।
ଏ, ଗଣେଶ ଗଣେଶ।
ଗଣେଶ।
କରେ ଜିତୁ।
ବାଳୁଙ୍ଗା।
କହ ଶିବ ହବ, କହ ଶିବ ହବ। ଏରା ଗୋଡ଼ଟା କେମିତି ଅଧା କରି ଶିବ ହବ। ଇଏ ତ ବାବୁନି କଣ୍ଟେଷ୍ଟ ଆଉ। ଇଏ ବାବୁନି କଣ୍ଟେଷ୍ଟ।
ବାଳୁଙ୍ଗା ପରା, ସେ ପାଠ ଭଲ ପଢିବ, ବାଳୁଙ୍ଗା ହେଲେ ଭଲ ପାଠ ପଢିବ।
କୋଉଟା ଏଇଟା? ଶିବ ହେଇଗା, ଶିବ ହେଇଗା, ଭିଡିଓ କର।
ଆଶୀର୍ବାଦ କର।
ବୋଲ ସିଆ ରାମଚନ୍ଦ୍ର କି
ଜୟ। ଆରେ ବୁଢାଟେ ଏଇଟା।
ଜିତୁକୁ ଟିକେ ଗଦାରେ ଆଶୀର୍ବାଦ ଦେଇଦେଲୁ।
ଭଗବାନ।
ଗୋଟେ ସାଇଡ୍ ପଡେ।
ତୋ କାନ୍ଧରେ।
ଆଜ୍ଞା, ଆଜ୍ଞା।
ମାଇଣ୍ଡ ଷ୍ଟଡି କରେ କଣ କହୁଛୁ? ହଁ।
ଆଶୀର୍ବାଦ।
ବଡ଼ା ତୋ ବଡ଼ା। ହେଲା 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 ହେଲା।
ଓ ସରି ସରି, ଆରେ ସେ ତ ଜାଣିନି ବୋଧେ, କଥା ମାରିବ ବୋଲି କହୁଛୁ ଆଉ କଣ କହୁଛୁ?
ନା, ସେ ହାତରେ ଏତେ ରଖୁଛି।
ଯୋଉ ଆମର ପର୍ବତଟା ଟେକିକି ନେଇଗଲ।
ଥାଉ।
So very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 7:30 ପାଖାପାଖି। ଆଜି ଦିନ ଯାକ ଭିଡ଼ିଓ ତ ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଗୋଟେ କାନ୍ଧରେ ହାତ ପକେଇଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଆଜି ପୁରା ଛାଡ଼ ଖାଇ ହେଲା, ମାନେ ଯେଉଁ ଶ୍ରାବଣ ମାସରେ ଛାଡ଼ିଥିଲେ, ସେଥିପାଇଁ ଜାଣିଥିବେ ଆଇଁଷ ଫାଇଁଷ ସବୁ ଖାଇଲୁ।
ମାସ ଛାଡ଼ିଥିଲୁ ସେଇଟା।
ମାମା ବି ଅଫିସରୁ ଡାଇରେକ୍ଟ ଏଠିକି ଆସିଲା। ଆଉ ଏପର୍ଯ୍ୟନ୍ତ ୟୁଭି ଖେଳୁଛି ମାମା ବାବାଙ୍କ ସହିତ। ମୁଁ ମାମା ବାବାଙ୍କୁ ଛାଡ଼ିବାକୁ ଯିବି ସେପଟକୁ। ତ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି। ଆଉ ଥମ୍ବନେଲ୍ ଯେ ଆକ୍ଚୁଆଲି ଆଜି ଭିଡ଼ିଓରେ ସେମିତି କିଛି ନଥିଲା। ଏ କ'ଣ ପାଇଁ କହିଲେ ଯେ ଥମ୍ବନେଲ୍ ଦେଖିଥିବେ ଯେ ଲୋକ ତ
ଲୋକ ବହୁତ ଜଣ କହୁଛନ୍ତି କି ଯେଉଁ ମୁଁ 2 ମାସ ଘରେ ରହିଗଲି, ମାନେ କମେଣ୍ଟ ବି ଆସିଛି, ଏମିତି ନର୍ମାଲ ଲୋକ ବି କହିଛନ୍ତି।
ବ୍ୟାକ୍ ବିଚିଂ ବି ବହୁତ ଜଣ କରିଛନ୍ତି।
ହଁ, କରିଛନ୍ତି ତ ଯେ 2 ମାସ କୁଆଡ଼େ ତାର ତା ସ୍ୱାମୀ ବୋଧେ ଛାଡ଼ି ଦେଇଥିଲା, ସେଥିପାଇଁ 2 ମାସ ସିଆଡ଼େ ରହିଛି। ଏଇଠି କି ପାଇଁ ରହିଥିଲା 2 ମାସ ତା ସ୍ୱାମୀ?
ମାନେ ତାଙ୍କ ଘରକୁ ଗୋଟେ ଗୋଟେ ଝିଅ ଗୋଟେ ତାଙ୍କ ବାପ ଘରକୁ ଯାଇପାରିବେନି କେବେ?
ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା। ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ବୋଧେ ୟାଙ୍କର, ସେଥିପାଇଁ ଇଏ ପଳେଇ ଆସିଛି, ଏଠି ରହିଛି। ଆଉ ଶୁଣୁଛି ଆଉ ଏମିତି କହୁଛନ୍ତି।
କହୁଥିଲେ, ହଁ।
କହୁଛନ୍ତି, ଥିଲେ ନୁହଁ।
କହୁଛନ୍ତି, ହଁ।
ସେଟା ବି ଫେକ୍ ଆକାଉଣ୍ଟ ଖୋଲିକି ବି କମେଣ୍ଟ ବି ଦଉଛନ୍ତି।
କମେଣ୍ଟ ବି ଦଉଛନ୍ତି।
ଆମେ ଯଦି କମେଣ୍ଟଟା ଆଉ ଡିଲିଟ୍ ନ ହେଇଥିବ, ଆପଣଙ୍କୁ ସ୍କ୍ରିନରେ ବି ଦେଇଦେବୁ।
ଆଉ ବାବା, କ'ଣ ହେଲା ତ ଆପଣ ମାନେ ଏ ବିଷୟରେ କ'ଣ ମୁଁ କ'ଣ ମତାମତ ଦେବି? ମୋ ସାଙ୍ଗସାଥି, ମୋର ମୋ ସାଙ୍ଗସାଥି କହୁନି, ମୁଁ କହିଲି ମୋ ସାଙ୍ଗସାଥି ଆଉ ମୋ ୱେଲୱିସର ଯେଉଁମାନେ ମୋ ସହିତ ଡେଲି ରହୁଛନ୍ତି, ସେମାନେ ଜାଣିଛନ୍ତି ମୁଁ କଥା ହୁଏ କି ନ କଥା ହୁଏ କି କ'ଣ, ସେମାନେ ତ ଭଲ ଭାବରେ ଜାଣିଛନ୍ତି। ଏମିତି କିଛି ବି
ଇଏ କ'ଣ ସିନ୍ଦୁର ପିନ୍ଧୁନି, ଟିକଲି ଲଗଉନି, ଶଙ୍ଖା ପିନ୍ଧୁନି, ଏମିତି କହିଲେ। ସତରେ ନା କ'ଣ?
କୋଉଦିନ କାହିଁ ତ ମୁଁ ଦେଖିନି କେବେ। ମେ ବି ହେଇଥିବ, ହଁ, ସାଙ୍ଗସାଥି ଦେଖିଥିବେ, ସାଙ୍ଗସାଥିଙ୍କ ସହିତ ମାନେ କେବେ ବାର୍ତ୍ତାଳାପ କଲାବେଳେ ମେ ବି ଉଠିକି ଶଙ୍ଖା ଫଙ୍ଖା ସିନ୍ଦୁର ଫିନ୍ଦୁର ପିନ୍ଧିନଥିବ। ମେ ବି କିଏ ଦେଖିଥିବ କ'ଣ, ମୁଁ କହିପାରିବିନି ସେ ବିଷୟରେ।
କିନ୍ତୁ ମୋ କହିବା କଥା ଯେ ମୁଁ ଆଙ୍କୁ ଯାଇକି ଅଲରେଡ଼ି 15 ଦିନ ପୂର୍ବରୁ ଆଣି ସାରନ୍ତିଣି, 1 ତାରିଖରୁ ଆଣି ସାରନ୍ତିଣି।
ଅସୁବିଧା କ'ଣ ହେଇଥିଲା କହିଦିଅ।
ହଁ, ମୋର କାର୍ ଆକ୍ସିଡେଣ୍ଟ ହେଇଛି। ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ମୁଁ ଏତେ ବି ସେୟାର କରିନି। କିସା ଫଟୋ ପକେଇ ଦେଉଛି, ଦେଖିବେ ଗାଡ଼ି, ମାନେ ମୋ ଗାଡ଼ି କେଉଁ ଭଳିଆ ଡ୍ୟାମେଜ୍ ହେଇଛି। ତ ଗାଡ଼ି ପାଖାପାଖି ୱାନ୍ ମନ୍ଥ ପାଖାପାଖି ଲାଗିବ। ମାନେ ଗାଡ଼ି ଏବେ ଅଲରେଡ଼ି 10 ଟୁ 15 ଡେଜ୍। ଆଜି କେତେ ତାରିଖ?
ଆଜି
13 ତାରିଖ। ତ ଅଲରେଡ଼ି ମୋର 14 ଡେଜ୍ ପାଖାପାଖି, 13 ଦିନ ପାଖାପାଖି ହେଲାଣି ଗାଡ଼ି ଦେବାର। ଆକ୍ସିଡେଣ୍ଟ ହେବାର ଅଲରେଡ଼ି 13-14 ଦିନ ହେଇଗଲାଣି।
ଅଧିକ ହବ ନା?
ହୁଁ, ଅଧିକ। ତ ଗାଡ଼ି ଯାଇଛି ସୋରୁମ୍, କାମ ହେଇକି ଆସିବ। ସେଥିପାଇଁ ମୁଁ ଏମାନଙ୍କୁ ଆଉ ୟୁଭି ବି ଖିଆପିଆ କରୁନଥିଲା, ଏଇ ପାଖରେ ଭଲସେ ରୁହେ। ଆପଣମାନେ ତ ସେଇଟା ଯେଉଁମାନେ ଆମର ପୁରା ଜେନୁଇନ୍, ଯେଉଁମାନେ ଆମକୁ ଫଲୋ କରନ୍ତି, ଆମକୁ ସପୋର୍ଟ କରନ୍ତି, ସେମାନେ ଜାଣିଛନ୍ତି ୟୁଭି ତା ଆଈଙ୍କ ପାଖରେ ସମ୍ପୂର୍ଣ୍ଣ ରୁହେ। ସେଇଥିପାଇଁ ସେପଟେ ଥିଲି ତ ବୁଲିବାକୁ ଯାଇଥିଲେ। ପୂଜା ପର୍ବାଣୀ କ'ଣ କେହି କାହା ଘରେ ରହିପାରିବେନି? ସେମିତି କିଛି ନିଡ଼୍ ଥାନ୍ତା, ମୋର କିଛି ନିଡ଼୍ ଥାନ୍ତା। ମୁଁ ତ ବ୍ୟାଚଲର ଲାଇଫ୍, ମୋର କିଛି ନିଡ଼୍ ନାହିଁ।
ବ୍ୟାଚଲର।
ମାନେ ମୁଁ ଯେଉଁ ରହିଲି ମୋର ବ୍ୟାଚଲର ଲାଇଫ୍, ମୋ ଉପରେ ଟିକେ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହେଲି କି? ମୁଁ ଡିପେଣ୍ଡେଣ୍ଟ ହେଇଥାନ୍ତି, ମୋତେ ରୋଷେଇବାସ ଆସିନଥାନ୍ତା। ହଁ, ସାଙ୍ଗସାଥି ବୁଲୁଛି, ଖାଉଛି, ଆସୁଥିଲି, ସେମିତି ତ କିଛି ନାହିଁ ନା। ମାମା ବାବା ତ ସେପଟେ ରହୁଥିଲେ, ମୁଁ ତାଙ୍କ ପାଖରେ ବି ରହୁଥିଲି। ସେମିତି ଖାଲି ୟୁଭିର କାମଟା ତା ମାମାଙ୍କ ସବୁ ତ କରିବା କଥା, ତ ସେ ସେଇଠି ରହିଲା, ଅସୁବିଧା କିଛି ନାହିଁ। ଆଉ ଯେଉଁମାନେ କହୁଥିଲେ ସେମାନଙ୍କୁ କ'ଣ କହିବି, ସେମାନେ ନିଜେ ବୁଝିଛନ୍ତି ଆଉ ଲୋକ ଜାଣିଛନ୍ତି, କହିବାକୁ ପଡ଼ିବନି। ସିଏ ନିଜ ମନକୁ ବୁଝାନ୍ତି ଏସବୁ କହିକି, କିନ୍ତୁ ସହିପାରନ୍ତି। ଗୋଟେ ଜିନିଷ ହେଲା ସହିପାରନ୍ତି, ଯେଉଁଟା ସିଏ ନିଜେ କେବେ କରିପାରିବେନି, ସେ ଅନ୍ୟକୁ କହିବେ ଏଟା କଲା, ସେଟା କଲା, ସେଟା କଲା, ମିଛ କଥା କହିବେ। ସିଏ କେବେ ଏଇ ସରି ବି ହେଇପାରିବେନି।
ହେଇପାରିବେନି।
ହେଇନାହାନ୍ତି କି ହେଇପାରିବେନି।
ଆଉ ଟ୍ରାଏ କରୁଛନ୍ତି ଏଇ ସରି ହେବାକୁ, କିନ୍ତୁ ଏଇ ସରି ହେଇପାରିବେ।
ହେଇପାରିବେନି। ହେଇନାହାନ୍ତି, ହେଇପାରିବେନି। ଯଦି ଦରକାର ଗୋଟେ ତାବିଜ କରିକି ପିନ୍ଧିବେ। ଆଉ ମୋ ବିଷୟରେ
ଆରେ ଗୋଟେ ଏତିକି କଥା କହିନାହାନ୍ତି, ବହୁତ କଥା ବି ବାହାରିଛି, ସେ କଥା ବି ଆମେ ଶୁଣିବାକୁ ପାଇଛୁ, କିନ୍ତୁ ସେଇଟା ଆମେ ଧୀରେ ଧୀରେ ଆପଣମାନଙ୍କୁ ଜଣେଇବୁ। ତାପରେ ମଣିଷଟାକୁ ବି ଜଣେଇବୁ।
ମୁଁ ଜାଣିବାକୁ ଚାହେଁ, ଏଇଟା ଗୋଟେ ଗଲା, ମାନେ ବାଣ ଗଲା, ବାଣ ପରେ ରିଆକ୍ସନ୍ ବି ଆସିବ। ରିଆକ୍ସନ୍ ପରେ ସେଇଟା ମୁଁ ଶୁଣିବି। ଶୁଣିଲା ପରେ ଆଉ ସିଏ ବୋଲି ଚୁପ୍ ରହିଲା, ମୁଁ ଚୁପ୍ ରହିବା ଲୋକ ନୁହଁ ନା। ଆଉ ମୁଁ ଜେନ୍ୟୁନ୍ ସବୁବେଳେ। ଆଉ ମୁଁ କ'ଣ ମୋ ବିଷୟରେ ବି ଟିକେ ଭଲସେ ପତା ଲଗେଇଦେବି। ମୁଁ କେତେ ଏଇ ବିଷୟରେ, ମାନେ ଯିଏ ମୋତେ କୁହନ୍ତି, ମୁଁ ସେ ଜିନିଷଟାକୁ କେତେ ଭଲସେ ଭାବେ ଆଉ କେତେ ଭଲସେ ଦେହକୁ ନୁହେଁ, ସେଇଟା ଅଟୋମେଟିକ୍ ମୋ ବିଷୟରେ ପଚାରିଲେ ଜାଣିଦେବେ ତ।
ଏଇଟା ଗୋଟେ ଥିଲା ନା, ଗୋଟେ ମାନେ ସାୟରୀଟା ସବୁବେଳେ ଘୁରି ବୁଲୁଛି କି ତୁ ଯାହା ଆଗରେ ଗପୁଛୁ ସେ ଆମ ଆଗରେ ଆସିକି ଗପୁଛନ୍ତି, ତୁ ଯାଇକି ଗପୁଛୁ ସେ ଆଗରେ ଆସିକି ଗପୁଛନ୍ତି, ବୁଝିଲ? ସେଇଭଳିଆ ସିଚୁଏସନ ହେଇଯାଉଛି।
ବୁଝିବା ଲୋକ ବୁଝିଯିବେ। ଆଉ ଜମା ଦୟାକରି ଦେହକୁ ନେବେନି, ଭଲସେ ଖାଇବେ, ପିଇବେ, ରହିବେ। ତ ଆଜି ଆପଣମାନେ ବୁଝି ଯାଇଥିବେ କ'ଣ କ'ଣ ମୁଁ କହିଲେ, ଯେଉଁମାନଙ୍କ ପାଇଁ particularly ଥିଲା।
ସେମିତି କିଛି ସେମିତି କିଛି ହେଇନଥିଲା। ଆପଣମାନେ ଯେମିତି, ମାନେ ମୁଁ ଯାହାକୁ କହୁଛି ସେ ତ ଭିଡ଼ିଓରେ ଜାଣିପାରୁଥିବ, ତୁମେମାନେ ଯେମିତି ଭାବୁଛ ସେମିତି କିଛି ନାହିଁ। ଆଉ ମୁଁ ଯାଇକି ରହେ, ମୁଁ ଏମିତି, ମୁଁ ଏଇନା ଗଲେ ବି 4 ମାସ 4 ମାସ 5 ମାସ ବି ରହିଯିବି ମୁଁ, ସେମିତି କିଛି ନୁହଁ।
Clarification ଆମର ଦବାର
ମୁଁ ଏମିତି ଚାହିଁଲେ ରହିପାରିବି, ସେମିତି ମୋ ସ୍ୱାମୀ କିଛି ରେଷ୍ଟ୍ରିକ୍ସନ୍ କରନ୍ତି ନାହିଁ।
ନାଇଁ, ମାନେ ମୋ ଛୁଆଟା ବଡ଼ ହେବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି ନା। ମୁଁ ଜାଣିଛି ତାଙ୍କ ଆଈ ଘରେ ରହିଲେ ଟିକେ ଭଲ। ତାପରେ ସାନି ବି ପଳେଇଥିଲା, ସିଏ ବି ରହିଥିଲା। ତ ମୁଁ ଏଠିକି ଆସିଲା ପରେ ସାନିର ଟାଇମ୍ ହେଇନଥିଲା, ତାଙ୍କ ବାର୍ଥଡେ ଥିଲା। ସାନି ଆସିବେ, ମିଶିକି ଆସିବେ।
ଏତେ ଆମେ ବୁଝେଇ ପାରିବୁନି।
କ୍ଲାରିଫିକେସନ୍ ଆମେ ଦେଇପାରିବୁନୁ। ଏତିକି ଖାଲି ଜାଣିଥାଅ, ଏଇ ସରି ହେଇପାରିବନି।
ଆମେ ଏତିକି ଜାଣିଥାଉ କି
ଯେବେ ଦରକାର ତାବିଜ କରିକି ପିନ୍ଧିଲେ ହେଲେ ଆଟଲିଷ୍ଟ ମାନେ ବିଷୟରେ ଡିସ୍କସନ୍ କରିବ ତ ଆଉ କିଛି
ତାବିଜ କରି ପିନ୍ଧେ, ତାବିଜ କରି ପିନ୍ଧେ।
ତ ଛାଡ଼ନ୍ତୁ, ଆଉ ସେଇ ବିଷୟରେ ଡିସ୍କସନ୍ କରିବାନି। ଆଉ ଯେଉଁମାନେ ଆମର ୱେଲ୍ ୱିଶର, ଯେଉଁମାନେ ଆମକୁ ଏତେ ଦିନ ହେଲାଣି ବ୍ଲଗ୍ରେ ଖୋଜୁଥିଲେ, ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଭଲ ପାଇବା। ତାଙ୍କ ଯେତିକି ପ୍ରାୟତଃ ତା ଭିତରେ କେତେ ଜଣଙ୍କ ବାର୍ଥଡେ ପଳେଇଛି, କ'ଣ ଅକେଜନ୍ ପଳେଇଛି, ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଭଲ ପାଇବା। ଆଉ ଚାଲନ୍ତୁ, ଆଜ୍ ୟୁଜୁଆଲ୍ ଏମିତି ଭିଡ଼ିଓ କଣ୍ଟିନ୍ୟୁ ରହିବ, ବସ୍ ଆମ ଭିଡ଼ିଓଟିକୁ ଭଲ ପାଇବା ଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ।
ଭଲ ଲାଗିବ।
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାବା କହିଦେଲା ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। I love you. Love you Odia Vlogs. ରହିଲୁ।
ରହିଲୁ।
ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ନମସ୍କାର।